ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା, ବ୍ଲଗ୍। ଆଜି ଆମେ କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ। ଆଜି ଅକ୍ଷୟ ତୃତୀୟାରେ ମନ୍ଦିର ଫନ୍ଦିର ଯିବା, ଯୁଆଡ଼େ ଯୁଆଡ଼େ ଯିବା ଆମେ ଦେଖେଇବା ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଜଣେ କ'ଣ କରୁଛି ଦେଖିବା ସବୁ। ଓଇ, କ'ଣ କ'ଣ କରୁଛୁ? କେମିତି ହେଉଛି ସେଠି? ଆଉ ଜଣେ ଅଛି, ଗାଧଉଛି କହିକି ପାଣି ଫାଣି ଢାଳି ହେଉଛି। ଜଲ୍ଦି ଜଲ୍ଦି ଗାଧା, ଜଲ୍ଦି ଜଲ୍ଦି ଗାଧା, ଯିବା ଯିବା ଗୋଟେ ଜାଗାକୁ, ମନ୍ଦିର ଯିବା, ମନ୍ଦିର ଯିବା, ଗାଧା ଜଲ୍ଦି ଜଲ୍ଦି। ଗାଧଉଛି, କୁଣ୍ଡ ଫୁଣ୍ଡ ଢାଳି ହେଇକି ପୁରା ପାଣି ଜୋରସୋର ଗାଧେଇବାରେ ଲାଗିଛି। ଯିବା ବର୍ତ୍ତମାନ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ। ଆମେ ଆସିଗଲୁ ବର୍ତ୍ତମାନ ଆମର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠକୁ ଦର୍ଶନ କରିବାକୁ। ଆଉ ଆମ ଛେଳି ବି ପଳାଇ ଅଛନ୍ତି, ନାଇଁ କି? ହଁ, ଆମ ସାଙ୍ଗରେ ଅଛି ଲୁସନ। ଲୁସନ ଅଛି। କିଏ ସେ? କାହା ଝିଅ? ସୁମି ମାଉସୀ ପଛେ ଛିଡ଼ା ହେଇଛି। ସୁମି ମାଉସୀ ଝିଅ ସେ। ସୁମି ମାଉସୀ ହେଲା ତାର ଭଉଣୀ। କାହାର? ହଁ, ମାମାର ଭଉଣୀ। ଏ ଚାଲ ଚାଲ ଚାଲ, ଯିବା ଦର୍ଶନ କରିବା, ଚାଲ। ଠାକୁରଙ୍କର ଆଜି ଦର୍ଶନ ହେବ, ସ୍ୱପ୍ନେଶ୍ୱରଙ୍କର। ବାବା, ଛେଳି ବି ଅଛନ୍ତି ଏଠି, ଛେଳି ବୁଲୁଛନ୍ତି ମେଞ୍ଚାଏ ଖଣ୍ଡେ, ମେଞ୍ଚାଏ ଖଣ୍ଡେ ଛେଳି। ଛେଳି ଗୁଡ଼ା ସେଠି ସବୁ ପତ୍ର ଖାଉଛନ୍ତି, ନାଇଁ କିରେ? ପତ୍ର ଲାଗନି, ଲାଗନି, ତାଙ୍କ ସାଙ୍ଗେ ଲାଗନି। ଛେଳି, ଛେଳି ଦେଖ, ଛେଳି ଦେଖ, ଛେଳି କେମିତି ଡେଉଁଛନ୍ତି। ମେଞ୍ଚାଏ ଖଣ୍ଡେ ଛେଳି ଅଛନ୍ତି ଏଠି, ଛେଳି ସବୁ ଡେଉଁଛନ୍ତି। ହୁଁ, କ'ଣ ଖାଉଛନ୍ତି ସେ? ଆମ୍ବ ଯେଉଁ ସବୁ ପଡ଼ିଯାଉଛି, ତାକୁ ସବୁ ଏମାନେ ଖାଇ ଦେଉଛନ୍ତି, ନାଇଁ କିରେ? ହଁ, ଲାଗେ ନା, ମାରିଦବ। ହଁ, ମୁଣ୍ଡିଆ ମାରିଦବ, ମୁଣ୍ଡିଆ ମାରିଲେ ପଡ଼ିଯିବ। ଛେଳି ସବୁ ଏପଟେ ପଳେଇଲେ, ଏପଟେ ବେଶୀ ପଳେଇଲେ। ସେ ଖାଇବନି, ସେ ପତ୍ର ଖାଇବନି। ଦୌଡ଼ିଲେ, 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 ଦୌଡ଼ିଲେ। ଗୋଡ଼ା ନା, ଗୋଡ଼ା ନା, ପଳେଇ ଆସେ। ଆମ୍ବ ପଡ଼ୁଛି, ପଡ଼ୁଛି ଗୋଟେ ଗୋଟେ। ମାଙ୍କଡ଼ ଖାଉଛନ୍ତି ଉପରେ, ତଳେ ଛେଳି ଖାଇଯାଉଛନ୍ତି। ସ୍ୱପ୍ନେଶ୍ୱରଙ୍କ ପାଖକୁ ପୁରା ଆସିଗଲୁ। ଜୟ ବାବା ସ୍ୱପ୍ନେଶ୍ୱରଙ୍କର। ସେତିକି, ସେତିକି ଥାଉ, ସେତିକି।
ନା।
ସମସ୍ତେ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର। ଠାକୁରଙ୍କ ମନ୍ଦିର ଭିତରେ ଗମ୍ଭୀରା ଅବିକା ବର୍ତ୍ତମାନ ଶୁଖିଗଲା, ଗମ୍ଭୀର ପୁରା ଖାଲି ହେଇଗଲା। ଏଇଟା ହେଉଛି ଗମ୍ଭୀରା ଭିତର। ଗମ୍ଭୀରା ଭିତରେ ବର୍ତ୍ତମାନ ଶୁଖିଗଲା, ଆଗରୁ ପୁରା ପାଣି ଫୁଲ୍ ହେଇକି ଥିଲା। ସେତିକି ଥାଉ, ସେତିକି ଥାଉ, ଆଉ ଏତେ ବଜାନ୍ତୁନି। ହନୁ ଗୋଟେ ଆସି ବସିଲାଣି ପୁରା ଗାଡ଼ି ପାଖରେ। ଦେଖ, ହନୁ ଗୋଟେ ଆସି ବସିଛି।
ଏ ଗଛ ମୂଳେ ହନୁ। ଜୟ ହନୁମାନ। ଦେଖ, ହନୁ କହୁଛି, ହନୁ ଡାକୁଛି, କହୁଛି ଆସିବ, ଢୋ କିଣିଦବ ଗୋଟେ, ସାଇଜ ହେଇଯିବ। ବଜରଙ୍ଗ ବାଲି ବସିଛନ୍ତି। ଯାଉନି, ସେଇଠି ବସିଛି, ଯାଉନି, ପୁରା ସେଇଠି ପାଖରେ ବସିଛି। ପାଖରେ ବସିଛି, ଯାଉନି। ହେଇଗଲା, ବସିଛି। ପୁରା ପାଖକୁ ମୁଁ ପଳେଇ ଆସିଲାଣି, ସେ ପୁରା ପାଖରେ ବସିଛି। ପଳେଇଲା, ଅତି ପାଖକୁ ଯେତେବେଳେ ହେଇଗଲି ପଳେଇଲା। ଢେଲା ମାରନି, ଢେଲା ମାରନି, କେହି ଢେଲା ମାରନି। ଢେଲା ମାରିଲେ କ'ଣ ହବ? କାମୁଡ଼ି ଗୋଡ଼େଇ ବ। ପଳେଇଲା। ପଳେଇଲେ। ହନୁମାନ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ମୁଁ ତାଙ୍କ ପଛରେ ସିଆଡ଼େ ସିଆଡ଼େ ଯାଉଛି। ଦେଖିବା ସେ କୁଆଡ଼େ ଯାଉଛନ୍ତି। ଜୟ ହନୁମାନ, ଜୟ ହନୁମାନ। କୁଆଡ଼େ ଯାଉଛନ୍ତି? ଏଇଠି, ଏଇଠି କୁଆଡ଼େ ଯାଉଛ? ଯୁଆଡ଼େ ଯିବ ମୁଁ ସିଆଡ଼େ ପଛରେ ପଛରେ ଗୋଡ଼େଇବି। ଗଛରେ ଚଢ଼ିଲେ, ଗଛରେ ଚଢ଼ିଗଲେ। ଏଠି ଗଛରେ ବି ଅଛନ୍ତି। ହେଲା ଠାକୁରଙ୍କର କଳ ଏଠି। ହେଲା ମନ୍ଦିର ସାଇଡ଼, ମନ୍ଦିର ଚୂଡ଼ା ଦେଖନ୍ତୁ, ପୁରା ଚୂଡ଼ା ମନ୍ଦିର ଉପରେ ସେଟା। ହେଲା ମନ୍ଦିର ସାଇଡ଼, ବିରାଟ କାୟ ବୃଷଭ ମନ୍ଦିର ସାମ୍ନାରେ ଯଜ୍ଞ ମଣ୍ଡପ। ସୁନ୍ଦର ବନାନୀ। ବର୍ତ୍ତମାନ ଏଇପଟ ରାସ୍ତାରେ ଗଲେ ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିରକୁ ରାସ୍ତା। ସମସ୍ତେ ଯାଇଛନ୍ତି ଠାକୁରାଣୀଙ୍କ ଦର୍ଶନ କରି। ମୁଁ ହନୁମାନଙ୍କ ପଛରେ ଲାଗିଥିଲି। ହନୁମାନ କୁଆଡ଼େ କୁଆଡ଼େ ଯାଉଥିଲେ, ମୁଁ ତାଙ୍କୁ ଭିଡ଼ିଓ କରି କରି ଯାଉଥିଲି। ବର୍ତ୍ତମାନ ସମସ୍ତେ ଆସି ମା ବୈଭବ ଲକ୍ଷ୍ମୀ ମନ୍ଦିରରେ ଅଛନ୍ତି। ଇଏ ହେଉଛି ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ସୁନ୍ଦର ପରିବେଶରେ ହେଇଛି। ହେଲା ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ଆଗରୁ ତ ସମସ୍ତେ ଦେଖିଥିବେ।
ଏଇଟା ଆଗରୁ ବି ଆଉଥିଲୁ।
ହଁ।
ଆଗରୁ ବି ଆଇଥିଲୁ ଖାଇବାକୁ।
ଏଇଟା କାହା ମନ୍ଦିର?
ନା ନା, ଏଟା ଦୁର୍ଗା।
ମା ବୈଭବ ଲକ୍ଷ୍ମୀ
ମା ବୈଭବ ଲକ୍ଷ୍ମୀ
ଙ୍କ ମନ୍ଦିର ନାଇଁ କି?
ଏଇଠି ପାଣି ହେଇଯାଉଛି।
ଲୁସନ କହ ତ, ଏଇଟା କାହା ମନ୍ଦିର?
ମା ବୈଭବଙ୍କ ମନ୍ଦିର।
ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ଲୁସନ କହ।
ଲୁସନ, ପାଣି କାଇଁ ଗଲୁ?
ଲୁସନ, ତୋ ବୋଉ କହୁଛି ପାଣି କାଇଁ ଗଲୁ?
ହଁ, ପାଣିକୁ ଯାନା।
ଆଉ କୋଉଠିକି ଯିବ? ପାଣିକି ଯିବନି, କୋଉଠିକି ଯିବ? ତା ମାଉସୀ କହୁଛି ଲୁସନ ପାଣିକି କାଇଁ ଗଲୁ?
ତା ମାମା ବସି ହବ।
ତା ମାମା ହବ? ସତରେ?
ଆଉ କଣ ମିଛରେ? ତା ମାମା ତାକୁ ଜନ୍ମ କରିଛି।
ପାଟି କରନି। ସୁମି ମାଉସୀ ଆସିଛନ୍ତି। ସୁମି ମାଉସୀ ହେଲେ ଆର ଭଉଣୀ ହେଲା। ଆର ଭଉଣୀ ହେଲେ କିଏ? ହେଲା ସାନ ଭଉଣୀ ସୁମି, ତା ନାଁ କ'ଣ?
ସାନ ଭଉଣୀ। ସୁମିତ୍ରା।
ସୁମିତ୍ରା ଦେବୀ।
ସୁମିତ୍ରା ଦେବୀ।
କାହାକୁ କାହାକୁ ଦବ? ହେଲେ ସୁମିତ୍ରା ଦେବୀ, ହେଲେ ସୁମିତ୍ରା ଦେବୀ। ଇଏ ତାଙ୍କ ଝିଅ ହେଲା, ତା ନାଁ କ'ଣ? ଲୁସନ। ହେଲେ ଲିସନ, ଲିସନ, ତୋ ଦେହ କ'ଣ ଉଷୁମ ଲାଗୁଛି? ଲୁସନ ଦେହ ତାକୁ ଟାଣି ଟୁଣି ପକଉଛ କାହିଁକି ତାକୁ ଏମିତି?
ସେ ବା ରହିଛି।
ଲୁସନକୁ। ଲୁସନକୁ ଟାଣି ଟାଣି ପକଉଛୁ। ହଁ, ହାଏ, ଚାଲ ସମସ୍ତେ, ଚାଲ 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 ଚାଲ।
ଠାକୁର ବୈଭବ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ ସରିଲା। ସରିଲା ପରେ ଆମେ ସମସ୍ତେ ବାହାରିଲୁ ନା ନାଇଁ? ଆଉ କ'ଣ କରିବା? ଠାକୁର ତ ଦର୍ଶନ ସରିଗଲା।
ହଁ।
ତାପରେ ଯିବା। ଆଉ କୋଉଠି ଯିବା?
ଘରକୁ।
ଘରକୁ। ଲୁସନର ତା ମାର ଆଉଛନ୍ତି। ହେଲା ଲୁସନର ମାଉସୀ, ଲୁସନ ମାଉସୀ ଇଏ। ଠାକୁରଙ୍କ ପାଖରେ ବର୍ତ୍ତମାନ ଷଣ୍ଢ ଦାନ କରାଗଲା, ସେଇ ପୂଜା କାର୍ଯ୍ୟକ୍ରମ ଚାଲିଛି।
ପୁରୁଷୋତ୍ତମ ବଦାମି ସର୍ବସଙ୍କଚକ୍ର ଗଦାପାଣି ଦ୍ୱାରକାଳେ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷଣମାସନାଗତ ଓಂ ବିଷ୍ଣୁ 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 ଅଦ୍ୟ ଉପଦେଶେ ମାସ ତମ୍ବେ ପବିତ୍ର ବୈଶାଖ ମାସେ ଶୁକ୍ଳପକ୍ଷେ ପବିତ୍ର ଅକ୍ଷୟ ତୃତୀୟା ଦିବସେ ବାବା ଶ୍ରୀ ସ୍ୱପ୍ନେଶ୍ୱର ସନ୍ନିଧେ ବୃଷଭ ଦାନ କର୍ମାରମ୍ଭ କ୍ରିୟତେ ଯଥା ତାରାବାରା ଗ୍ରହ ନକ୍ଷତ୍ର ଅମୃତ ଯୋଗମସ୍ତୁ। ସର୍ବେ ଗ୍ରହତା ଏକାଦଶତା ଫଳ ଭବନ୍ତୁ। ଶୁଭಂ ଭବନ୍ତୁ। ଧରି ପକେଇ ଦିଅ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ଟିକେ ଯାଅ, ତା ଚାରି ପାଦକୁ ଟିକେ ଆଣି ମୁଣ୍ଡରେ ମାର। ଆଣି ସାରି ତାକୁ ଗୋଟେ ମୁଣ୍ଡିଆ ମାରିବ। ଯାହା ପାପ କରିଛି ତୋ ପାଇଁ ପାଳିଲା ଭିତରେ ମୋତେ ଦୋଷ ଦୋଷ କ୍ଷମା କରିବି। ଆସ୍ତେ ଆସ୍ତେ, ଗୋଟେ ଗୋଟେ ହାତ ବଢ଼ା। ହଁ, ଚଳି ଚାଲିବ। ବାଜିଲା ତ ବାବା ଦେଖ, ଆଶୀର୍ବାଦ ଦଉଛନ୍ତି ହେଲା।
କିଛି ମାଛ ଖୁସିରେ ଛାଡ଼ିଦେବି।
ନାଇଁ, ସେଇ ଅଛି ମାନେ ମୁଁ ମାନସିକ ନାହିଁ। ମୋ କହିବା କଥା, ପାଳିଆ ଭିତରେ ତାକୁ ଯଦି ମାଲିକ ମାନେ ଗାଈମାନଙ୍କୁ ମାରନ୍ତି, ଅସୁବିଧା ହଇରାଣ କଲେ ସେଥିରେ କିଛି ପାପ ନାହିଁ, କାରଣ ହଇରାଣ କଲା, ମାଇଲ। ବର୍ତ୍ତମାନ ସେଟା ଛାଡ଼ି ଦେଉଛ ତ ସେ ପାପଟା ଲାଘବ କରିବା ପାଇଁ କ୍ଷମା ମାଗିଦେଲ। ବାବା, ମୁଁ ଯାହା କରିଛି, ଯଦି ତୁମ ପାଖରେ ରହି ଚଳୁଥିଲୁ, ଖାଉଥିଲୁ, ମୁଁ ତୋ ପାଇଁ ଯାହା ଅସୁବିଧା ହେଇଛି କି ମାରିକି ଇଏ କରିଛି, ମୋତେ କ୍ଷମା କରିଦେବୁ, ମୋ ଦୋଷ ଦୋଷ କ୍ଷମା କରିଦେବୁ। ହେଲା।
ଏଇଟା ମାନେ ଏଇଟା ଦବା ପାଇଁ ସେମିତି କିଛି ସ୍ୱତନ୍ତ୍ର ନୀତି ନିୟମ ଅଛି ନା କ'ଣ?
କାହାର?
ଏ ଷଣ୍ଢ।
କିଏ ମାନସିକ କଲା, କିଏ ମୋ ଖୁସିରେ ଦେଲା।
ଏଇଟା କେତେ ଦିନ ହବ ରଖା ହେଇଥିଲା?
ଏଇଟା ବର୍ଷେ 2 ମାସ 3 ମାସ ହେଲାଣି।
ରଖା ହେଇଥିଲା, ମାନସିକ ଥିଲା?
ମାନସିକ କିଛି ନାହିଁ।
ଏମିତି।
ଏମିତି ଛାଡ଼ିଦେଲି।
ହଁ।
ମୁଁ ଗୋଟେ ଭାବିଲି ସ୍ୱପ୍ନ ଛାଡ଼ିଦେବି ଗଲା ଏମିତି ଆଉ।
ହଁ, ଆଜି ହେଉଛି ସବୁଠୁ ବହୁତ ବଡ଼ ଦିନଟା ଆଜି ଅକ୍ଷୟ ତୃତୀୟାରେ ଆଜି।
ଆମ ନାତୁଣୀ ସବୁ ଚୁଟି ପଡ଼ିଲା, ଆଜି ନଣ୍ଡା ହେଇଗଲା।
ହଁ, ଆଜି ଷଣ୍ଢ ଦାନ କରାହେଲା ସ୍ୱପ୍ନେଶ୍ୱର ମହାଦେବଙ୍କୁ। ଏଠି ଷଣ୍ଢ ରଖାହେଇଛି, ପୂଜାପୂଜି ହେଲା, ତା ନୀତି ନିୟମ ବିଧି ହେଲା। ଯାହାର ଯାହା ମାନସିକ ଥିବ, ଏମିତି ମାନସିକ କରିକି ଦେଲେ ବି ଠାକୁରଙ୍କ ପାଖରେ ଷଣ୍ଢ ଦାନ କଲେ ତାଙ୍କର ପୁରା ହେଉଛି। ତାପରେ ଠାକୁର ଷଣ୍ଢ ଉପରେ ଚଢ଼ନି, ନହେଲେ ଗୋଡ଼ ଖସିଯିବ, ପଡ଼ିବ।
କେଡ଼େ ବଡ଼ ଆମ୍ବଟା ଖାଇଲୁ କିରେ? ସକଳ ଗୁଣ ନିଧି।
ପୁରା ପାଖକୁ ପଳେଇଲା ହନୁମାନ, ଛୁଆକୁ ଧରିଛି।
ଓಂ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଧିପତି ଗ୍ରହ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ଲଙ୍ଗଳଧର ମଙ୍ଗଳଂ।
ଚୁପଚାପ ବସିଛି। କଦଳୀ ଦେଖିକି ପଳେଇ ଆସିଛି, କଦଳୀ ମନ୍ଦିର ଉପରକୁ ପୁଣି ପଳେଇଲା।
ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। ଧର୍ମ ଶ୍ରୀଫଳ ସମର୍ପୟାମି ଯଜମାନସ୍ୟ ମୁଦ୍ଗଳଗୋତ୍ରସ୍ୟ ଶ୍ରୀମାନ ସହିତ ସହ ପରିବାର ଗ୍ରହ ଖଣ୍ଡନାର୍ଥେ ସର୍ବ ମନୋବାଞ୍ଛା କାମନାର୍ଥେ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତାର୍ଥେ ଏଷଂ ଶ୍ରୀଫଳ ସମର୍ପୟାମି ସମର୍ପୟେତ୍। ମମ ବୀକ୍ଷଣଂ ପ୍ରକ୍ଷଣଂ ଚୈବ ଚାରଣଂ ଚାପଂ ଧନୁଂ ଧେନୁମୁଦ୍ରା ଅମୃତପୁଷ୍ପଂ ପରମ କରୁଣାନୀୟ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମାନାୟ ସ୍ୱାହା। ଏଷଂ ଅମୃତ ନୈବେଦ୍ୟଂ ସ୍ୱାହା। ଓହଂ ଚନ୍ଦ୍ରେ ବଳି ନୈବେଦ୍ୟଂ ମୁଖବାସ ପ୍ରମୁଖଂ ଆଚମନ ସୁଧା। ତାକୁ କହିଲା ଏ ତିନିଟା ଜଣଙ୍କ ତାକୁ ଗୋଟେ କ୍ଷୀର ଦିଅ, ସମସ୍ତଙ୍କୁ ଗୋଟେ କ୍ଷୀର ଦିଅ। ଖୁଆ ଦିଅ, ଗୋଟେ ଦିଅ। ହଁ, ତୁ ଗୋଟେ ଦିଅ ନା। ଏତେ ଖାଇବୁ, ଖା ରେ ବାପା।
ନାଇଁ, ତା ମାନେ ନୁହଁ କଣ ଷଣ୍ଢ ତାର କର୍ତ୍ତବ୍ୟ କଣ କର୍ମ?
ତାର ଯାହା କର୍ମ ସେ କରିବ।
କରିବ ନା।
ଆମ ଲୋସନ ଆସିଛି, ସାଇକେଲରେ ବସିବ ଅବିକା। ସାଇକେଲରେ ବସା ତାକୁ, ଟିକେ ପଛରେ ବସା।
ପଛରେ ବସିବ।
ଆଉ ଫୁଟବଲ ଖେଳୁନ ଯାଇକି? ହଁ, ଫୁଟବଲ ଖେଳ ଯାଇକି, ଫୁଟବଲ। ଫୁଟବଲଟା ଟିକେ ଦେଖେଇ ଦେ, ଫୁଟବଲଟା ଟିକେ ଦେଖେଇ ଦେ। ଫୁଟବଲଟା ଏବେ ଫୁଟବଲ ଖେଳ ହବ ଆମର। ସାଇକେଲ ବି ଚଲା ହଉଛି ନାଇଁ? ତାକୁ ଟିକେ ବସା, ତାକୁ ଟିକେ ବସା, ପଛରେ ବସା, ବସେଇକି ଗଡ଼େଇ ଗଡ଼େଇ ନେ। ସାଇକେଲ ଚଲେଇ ଦେଉଛି ବର୍ତ୍ତମାନ। ବଡ଼ ସାଇକେଲ ସେ ଚଲେଇବା ଜାଣିଗଲାଣି। ଲୁସନ ନା? ହଁ, ଲୁସନ ନେଉଛି। ଲୁସନ ଟିକେ ଫୁଟବଲ ତାକୁ ଟିକେ ଦେ, ସେଠି ଧରୁ। ଫୁଟବଲ ଟିକେ ଧରି ଦେଖା। ହଁ, ଫୁଟବଲ ଧରିଛି, ଦେଖା ଟିକେ। ହଁ, ରେଡ଼ି। ହଁ, ଲୁସନ ଫୁଟବଲ ଧରିଲାଣି, ଫୁଟବଲ ଖେଳିବ। ସାଇକେଲରେ ବସାଇ ତାକୁ ବୁଲା ହବ। ଏଇଠି ଗୋଟେ ଗାଈ ବି ପଳେଇଲାଣି, ଷଣ୍ଢଟେ ପଳେଇଲା, ସିଆଡ଼ୁ ଗଲାଣି। ଆସିଲା।
ପଇଲା।
କିଏ ପଇଲା?